ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି ଆଜି। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟାଇମ୍ ହେଇଛି 6:35, ତଥାପି କୁଆଡ଼େ କିଛି ଦେଖାଯାଉନି, ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି। କୁଆଡ଼େ କିଛି ବି ଗଛ ବି ଟିକେ ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ମୁଁ ଚାରିଆଡ଼େ ଆପଣମାନଙ୍କୁ ଦେଖାଉଛି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କିଛି ବି ଦେଖାଯାଉନି। ହାଏ ଫ୍ରେଣ୍ଡସ୍, ନମସ୍କାର ଆପଣମାନେ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ମୁଁ ତ ବର୍ତ୍ତମାନ ଦେଖନ୍ତୁ ଗାଧେଇକି ଆସି ସାରିଲିଣି। ଦେଖନ୍ତୁ ଲଗେଇ ଲଗେଇ କରିଦେଇଛି। ଆଉ ଠାକୁରଙ୍କ ପାଖରେ ବି ମୁଣ୍ଡିଆ ମାରିକି ଆସି ସାରିଲିଣି। ବୃନ୍ଦାବତୀ ପାଖରେ, ବଡ଼ ବଡ଼ ପାଖରେ ମୁଣ୍ଡିଆ ମାରି ସାରିଛି। ଆଉ ଯାଉଛି ରୋଷେଇ କରିବି। ମୁଁ ଭାବିଛି ଆଜି ଗୋଟେ ନୂଆ ରେସିପି ଦେଖେଇବି ଆପଣମାନଙ୍କୁ। ରେସିପି କ'ଣ ନା ମହୁର। ମହୁର ମୁଁ ଆଜି କରିବି ବୋଲି ଭାବିଛି। ସାର୍ ଯାଇଛନ୍ତି ମାଛ ପାଇଁ, ମାଛ ଆଣିଲେ ହେବ। ମୁଁ ଯାଉଛି ଏବେ ଭାତ ଆଉ ମହୁର ପାଇଁ ସବୁ ରେଡ଼ି କରିକି ରଖିଦେଇଥିବି। ପରିବା କଟାକଟି, ମସଲା ସବୁ ରେଡ଼ି କରି ରଖିଦେଇଥିବି। ସାର୍ ମାଛ ଆଣିଲେ ହେବ। ଆଉ ମୁଁ ଯାଉଛି ଷ୍ଟାର୍ଟ କରିବି ମହୁର। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଯାଉଛି ପରିବା କାଟିଦେବି ଆଉ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ କାଟୁଛି। ଦେଖନ୍ତୁ, ଦୁଇଟା ସାରୁ ଦୁଇ ମୁଣ୍ଡା, ଆଉ ଗୋଟେ ଖଣ୍ଡଟେ ଦେଶୀ ଆଳୁ, ଆଉ ଆଳୁ 5ଟା ଆଳୁ। ମୁଁ ୟାକୁ ସବୁ କାଟିଦେବି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ପରିବା କାଟିକି ରଖିଛି। ଆଉ କ'ଣ କ'ଣ କାଟିଲି ଆପଣମାନେ ତ ଦେଖିଲେ। ତାକୁ ଧୁଆଧୁଇ କରିକି ଆଣିକି ମୁଁ ଏଠି ରଖିଛି। ଏଠି ପାଣି ବସେଇ ଦେଇଛି। ପାଣି ବର୍ତ୍ତମାନ ତାତିଲାଣି। ଦେଖନ୍ତୁ, ପାଣି ବର୍ତ୍ତମାନ ତାତିଲାଣି। ଆଉ ଏଥିରୁ ଗରମ ପାଣି ଟିକେ କାଢ଼ିଦେବେ। ପାଣି ଫୁଟି ଯାଇଥିଲା, ମୁଁ ଏଠି ଗରମ ପାଣି ବାହାର କରିଦେଇଛି। ଆଉ ଦେଖନ୍ତୁ, ପାଣି ଫୁଟିଲାଣି। ମୁଁ ଏବେ ଏଥିରେ ପରିବା ପକାଇଦେବି। ମୁଁ ତ ସବୁ ପକାଇ ଦେଇଛି। ତାକୁ ଟିକେ ଘୋଡ଼େଇ ଦେବି, ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଟିକେ ଫୁଟି ସାରିଲେ ଲୁଣ ହଳଦୀ ପକାଇବି। ଦେଖନ୍ତୁ, ଫୁଟିଗଲାଣି। ମୁଁ ଆପଣଙ୍କୁ କହିଲି କ'ଣ ପାଇଁକି ଏଇଟା ଫୁଟିଲେ ଲୁଣ ହଳଦୀ ପକାଇବେ, ତ ଏଇଥିପାଇଁ କହିଲି। ଏଇଟା ଫୁଟିଲେ ଦେଖନ୍ତୁ, ଏଇ ଯେଉଁ କଳା କଳା ଫେଣ ଦେଖାଯାଉଛି ସେଇଟା ବାହାରିଯାଏ। ତ ଏବେ ଫୁଟିଗଲାଣି, ମୁଁ ତାକୁ ଏବେ ସେଇଟା ବାହାର କରିଦେଉଛି। ତାପରେ ଲୁଣ ହଳଦୀ ପକାଇଦେବି। ସେ ଫେଣ ଗୁଡ଼ାକ ମୁଁ ବାହାର କରିଦେଇଛି। ଦେଖନ୍ତୁ କେତେ ମଇଳା ପାଣି ଗୁଡ଼ା ବାହାରିଗଲା, ସବୁ ବାହାରି ଯାଇଛି। ଆଉ ଦେଖନ୍ତୁ ଏବେ ଫୁଟିଲାଣି। ଆଉ ମୁଁ ଏବେ ଏଥିରେ ଲୁଣ ହଳଦୀ ପକାଇଦେବି। ଏବେ ଲୁଣ ହଳଦୀ ପକାଇଦେଲି। ତାପରେ ମୁଁ ଯାଉଛି ମସଲା ଟିକେ କରିବି, ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ନେଇଛି 4ଟା ପିଆଜ ଆଉ 2ଟା ରସୁଣ ଆଉ ଏତିକି ଟିକେ ଅଦା ମୁଁ ନେଇଛି। ଯାଉଛି ମୁଁ ଏକୁ ମସଲା ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ମସଲା କାଟିକି ରଖିଛି, ପିଆଜ ଆଉ ଅଦା ରସୁଣ। ମୁଁ ଯାଉଛି ୟାକୁ ପେଷ୍ଟ କରିକି ଆଣିବି। ପେଷ୍ଟ କରିକି ଆଣିଲେ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ମୁଁ ଅଦା ରସୁଣକୁ ବାଟିକି ଆଣିଛି ଶିଳରେ, ଗ୍ରାଇଣ୍ଡିଙ୍ଗ କରିନି, ଆଉ ବାଟିକି ଆଣିଛି। ଆଉ ହେଇଗଲାଣି, ସିଝା ବସେଇଥିଲି, ବର୍ତ୍ତମାନ ସବୁ ସିଝି ଯାଇଛି ଭଲ ହେଇକିରି। ମୁଁ ଯାଉଛି ମସଲା ଟିକେ କରିଦେବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଥିଲି, ତା କଡ଼େଇ ବର୍ତ୍ତମାନ ତାତିକି ନିଆଁ ହେଇଗଲାଣି। ମୁଁ ଟିକେ ତଳକୁ ପଳେଇଥିଲି ତ ବେଶୀ ତାତି ଯାଇଛି। ତ ମୁଁ ଏବେ ତେଲ ପକାଉଛି। ତେଲ ତାତିଗଲାଣି, ମୁଁ ଏଥିରେ ତେଜପତ୍ର ପକାଉଛି। ନେଇଛି 4ଟା ତେଜପତ୍ର, ତାକୁ ପକାଇ ଦେଇଛି। ଏବେ ପିଆଜ ପକାଇଦେବି। ତାକୁ ଭଲ ଭାବେ ଫ୍ରାଏ କରିଦେବି। ପରିବା ଭଲ ଭାବେ ସିଝି ଯାଇଛି। ମୁଁ ଏଥିରୁ ସବୁ ପାଣି ନିଗାଡ଼ି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ପାଣି ନିଗାଡ଼ି ଦେଇଛି। ଏଇଠି ମୁଁ ସବୁ ପାଣି ତକ ନିଗାଡ଼ି ଦେଇଛି। ଦେଖନ୍ତୁ, ପାଣି ନିଗାଡ଼ି ଦେଲେ କ'ଣ ହେବ ନା ଡଙ୍କି ମାରିବା ପାଇଁ ସୁବିଧା ହେବ। ତାକୁ ଭଲ ଭାବେ ଡଙ୍କି ମାରିଦେବେ। ଦେଖନ୍ତୁ, ମୁଁ ଏକୁ ଦରଦର ଖଣ୍ଡ କରିଦେଇଛି। ପାଣି ବାହାର କରିଦେଲେ ଏମିତି ଟିକେ ମାରିବାକୁ, କଚୁଲି ମାରିବାକୁ ସୁବିଧା ହୁଏ। ଆଉ ପାଣି ଥିଲେ ମାରି ହେବନି, ତେଣୁକରି ମୁଁ ବାହାର କରିଦେଇଛି। ମସଲା ଏଇକ୍ଷିଣା ହେଉଛି, ମସଲା ହେଇଗଲେ ମୁଁ ସେଥିରେ ଦେବି, ଦେଇକିରି ତାପରେ ଫୁଟେଇବି। ଦେଖନ୍ତୁ, ପିଆଜ ବର୍ତ୍ତମାନ ଭଲ ଭାବେ ହେଇଗଲାଣି। ମୁଁ ଏଥିରେ 2ଟା ଗୁଜୁରାତି, 4-5ଟା ଗୋଲମରିଚ ମୁଁ ଛେଚିକି ପକାଇ ଦେଇଛି। ସେଥିରେ ଅଦା ରସୁଣ ପେଷ୍ଟ ବି ଦେଇଦେଉଛି। ତାପରେ ଆମେ ତାକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବେ ହେଇସାରିଛି। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଏ ପରିବାରୁ କାଢ଼ିଥିଲି ଯେଉଁ ଗରମ ପାଣି, ସେଇଆକୁ ଦେଇଦେଇଛି। ଓ କ'ଣ କରୁଛୁ? ଛେଚୁଛୁ? ତୁ ମୋତେ କାମରେ ସାହାଯ୍ୟ କରିବୁ। ଆଉ କ'ଣ ଛେଚୁଛୁ? ଚୋପା? କ'ଣ କରିବୁ ତାଟିଆ? ତାଟିଆ କ'ଣ କରିବୁ? ଏଇ ଚୋପାକୁ ଛେଚିକି ରଖିବୁ? ଖାଇବୁ ତୁ? ଚୋପା ଖାଇବୁ? ଆଉ ମାମା ଖାଇବ? ମାମା ଖାଇବ? ଦେଖନ୍ତୁ, ସବୁ ଯାକ ଚୋପା ଗୋଟେଇ ଗୋଟେଇ କ'ଣ ତାକୁ ଛେଚାରେ ଛେଚିଲାଣି ବସିକିରି। ପାଗଳି, ମାଡ଼ ଖାଇବୁ ତୁ। ଦେଖନ୍ତୁ, ମସଲା ତ ହେଇଗଲାଣି। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଛି ଏଇଥିପାଇଁ, ଯେଉଁ କଲର୍ ଆସିବା ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଆଉ ବାକି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଜିରା ଲଙ୍କା ଭଜା ହେଇକି ଗୁଣ୍ଡ ହେଇକିରି ପଡ଼ିବ, ପଛରେ ହେଇଗଲା ପରେ ପଡ଼ିବ। ମସଲା ତ ହେଇସାରିଛି, ଆଉ ଟିକେ ପାଣି ଦେଇକିରି ଆମେ ଫୁଟେଇ ଦେବା। ତାପରେ ଆମେ ପରିବାରେ ଦେଇଦେବା।
ମୋ ଡାଡ଼ି ଆସିଲେ ମୁଁ ମାଡ଼ ଖାଇବି କାହିଁକି? ଆଁ, କ'ଣ କ'ଣ କହୁଛୁ? ମୁଁ ଜାଣିପାରୁନି କ'ଣ କହୁଛୁ। ମନ ଇଚ୍ଛାରେ? କ'ଣ ମନ ଇଚ୍ଛାରେ? ଆଁ, ଭଜା କରିବି? ହଁ, ମୁଁ ଭଜା କରୁଛି। କ'ଣ କହିଲୁ ତୁ ମୋତେ? ମୁଁ ଯାହା ତୁ କହିବିନି। କ'ଣ ଆଉଥରେ କହିଲୁ?
ମୋ ବାବା ଯାଇଥିଲା।
ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି ଆଉ ମସଲାରୁ ତେଲ ବାହାରିଲାଣି। ମୁଁ ଏବେ ୟାକୁ ଗିନାକୁ ବାହାର କରିଦେଉଛି। ମୁଁ ଏବେ ୟାକୁ ତାଟିଆକୁ ବାହାର କରିଦେଉଛି। ତାପରେ ମାଛ ଭାଜିବି, କାହିଁକିନା ମାଛ ଭାଜିବା ଟିକେ ଲେଟ୍ ହେଲା। ସାର୍ ଯାଇଥିଲେ ମାଛ ପାଇଁ, ଆଣିଛନ୍ତି କ'ଣ ଦେଖିବା ପଛରେ। ମୁଁ ଯାଉଛି ତାକୁ ବାହାର କରିଦେବି। ମସଲାକୁ ବାହାର କରିସାରିଲା ପରେ ମୁଁ ମାଛ ଧୋଇକି ଆଣିଲେ ଭାଜିବି। ଦେଖନ୍ତୁ, ସାର୍ ମାଛ ଆଣିଛନ୍ତି। ଏଠି କଣ୍ଟିଆ ମାଛ ଆଉ ଏଠି ଚିଙ୍ଗୁଡ଼ି ମାଛ ଆଣିଛନ୍ତି ମହୁର ପାଇଁ। ଯାଉଛି ଧୋଇଦେବି ତାକୁ ଭଲ ଭାବେ।
ମିମାମା।
ହଉ।
ଲୁଣ ଗୁଣ୍ଡ।
ମାଛ ବର୍ତ୍ତମାନ ଧୁଆ ଧୁଇ ସରିଗଲା। ମୁଁ ଯାଉଛି ଦେଇଦେବି ସାର୍ଙ୍କୁ, ସାର୍ ଭାଜିବେ। ମୁଁ ଯାଉଛି ଚିଙ୍ଗୁଡ଼ି ବାଛିବି। ଚିଙ୍ଗୁଡ଼ି ବାଛିଲେ ମହୁରରେ ପଡ଼ିବ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ବାଛି ଦେଇଛି, ଧୋଇକିରି ଆଣିଛି। ତାକୁ ଯାଉଛି ଲୁଣ ହଳଦୀ ଟିକେ ଗୋଳେଇକି ଭାଜିଦେବି, ତାପରେ ମହୁରରେ ପଡ଼ିବ। ବର୍ତ୍ତମାନ କଣ୍ଟିଆ ମାଛ ଆଉ ଚିଙ୍ଗୁଡ଼ି ଭାଜି ଦେଇଛି ଭଲ ଭାବରେ। ଭାଜିକିରି ସେଥିରେ ମସଲା ପକେଇକିରି ଏବେ ଗୋଳଉଛି ତାକୁ। ମସଲା ଆଉ ମାଛ ସହ ସବୁ ମୁଁ ତାକୁ କଷି ଦେଉଛି। ଭଲ ଭାବେ କଷି ହେଇଗଲେ ମୁଁ ପରିବା ସିଝାରେ ଦେଇଦେବି। ମାଛକୁ ମୁଁ ଭଲ ଭାବେ ଭାଜି ଦେଇଥିଲି, କଣ୍ଟିଆ ମାଛ, ତା ସହ ଚିଙ୍ଗୁଡ଼ିକି ମଧ୍ୟ ଭାଜି ଦେଇଥିଲି। ତାକୁ ଭଲ ଭାବେ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ସେଥିରେ ମସଲା କରିକି ରଖିଥିଲି, ଦେଇଦେଇଛି। ମସଲା ମାଛ ସହ ମୁଁ ସବୁ ଏବେ କଷୁଛି। କଷି ହେଇଗଲା ପରେ ଭଲ ଭାବରେ ମୁଁ ତାକୁ ପରିବା ସିଝାରେ ଦେବି। ଦେଖନ୍ତୁ, ମାଛ ସହ ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେବି। ଗରମ ପାଣି କାଢ଼ିଥିଲି, ସେଇଟା ଦେଇଦେଉଛି। ସେ ଏବେ ଫୁଟିଲେ ଆମେ ପରିବା ସିଝାରେ ଦେବା। ମାଛ ଆଉ ମସଲା ସବୁ ମିଶେଇକି ମୁଁ କଷି ଦେଇଥିଲି, କଷିକି ପାଣି ଦେଇ ଦେଇଥିଲି। ବର୍ତ୍ତମାନ ପାଣି ଫୁଟିଲାଣି, ମୁଁ ଯାଉଛି ଦେଇଦେବି ପରିବା ସିଝାରେ। ଦେଖନ୍ତୁ, ପରିବା ସିଝାରେ ମୁଁ ଦେଇଦେବି। ମୁଁ ବର୍ତ୍ତମାନ ମସଲାକୁ ଦେଇଦେଇଛି ପରିବା ସିଝାରେ, ସେ ତା'ର ଫୁଟୁଛି। ମୁଁ ଏପଟେ ଜିରା ଲଙ୍କା ଟିକେ ଭାଜିଦେବି। ଲଙ୍କାଗୁଣ୍ଡ ପକେଇଥିଲି ଆଉ 2ଟା ଲଙ୍କା ଭାଜୁଛି, ଜିରା ଟିକେ ଭାଜିଦେବି। ସାର୍ ଆଣିଥିଲେ ଚିଙ୍ଗୁଡ଼ି ମାଛ ଆଉ କଣ୍ଟିଆ ମାଛ ଆଉ ଖଙ୍ଗା ମାଛ। ମୁଁ ଚିଙ୍ଗୁଡ଼ି ମାଛ କଣ୍ଟିଆ ମାଛକୁ ଭାଜିକି ମହୁରରେ ପକାଇ ଦେଇଛି। ଖଙ୍ଗା ମାଛ ବର୍ତ୍ତମାନ ମୁଁ ଏଇଠି ଭାଜିବି। ତାକୁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଗୋଳେଇକି ଥୋଇ ଦେଇଛି। ତାକୁ ଭଜାଭଜି କଲେ ସାର୍ ଖାଇବେ। ମହୁର ବର୍ତ୍ତମାନ ହେଇଗଲାଣି, ମୁଁ ଯାଉଛି ତାକୁ ଛୁଙ୍କ କରିବି। ଜିରା ଲଙ୍କା ଭାଜି ଦେଇଥିଲି, ଗୁଣ୍ଡ କରିକି ମୁଁ ରଖିଛି। ମହୁର ବର୍ତ୍ତମାନ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏପଟେ ମୁଁ ଛୁଙ୍କ କରିବି। କଡ଼େଇ ତାତିଗଲାଣି, ମୁଁ ସୋରିଷ ତେଲ ଟିକେ ପକାଇଦେଲି, ଶୁଖିଲା ଲଙ୍କା 2ଟା ପକାଇଦେବି। ଜିରା 2ଟା ପକାଇଦେବି। ତ ଦେଖନ୍ତୁ, ମୁଁ ମହୁର ଛୁଙ୍କ କରିଦେଇଛି। ଏଥିରେ ଏପଟେ ଏବେ କଡ଼େଇ ତାତିଗଲାଣି, ମୁଁ ଟିକେ ତେଲ ପକାଇ ଦେଉଛି। ଏ ମାଛ ଉଭୟ ପକାଇ ଦେଉଛି ଏଥିରେ ଭାଜିବା ପାଇଁ। ଖଙ୍ଗା ମାଛ ମୁଁ ଏବେ ଭାଜି ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଏବେ ମାଛ ଭାଜିଦେବା, ଖଙ୍ଗା ମାଛ। ମୁଁ ଏସବୁ ପକେଇ ଦେଇଛି, ଏକାଥରକେ ସବୁ ପକେଇ ଦେଇଛି। ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବି। ମହୁର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମର ଏବେ ମାଛ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ମାଛ ଭଜା ହେଇଗଲାଣି, ଭଲରେ ଭାଜି ହେଇଗଲାଣି। ମୁଁ ଯାଉଛି ତାକୁ ବାହାର କରିଦେବି। ଆଉ ମହୁର ତ ହେଇଯାଇଛି, ମୁଁ ଭୁଲି ଯାଇଥିଲି ସେଥିରେ ମହୁର ତ ହେଇଯାଇଛି, ସେଥିରେ ମାଛ ବର୍ତ୍ତମାନ ଭାଜି ହେଇଗଲାଣି ଭଲ ଭାବରେ। ମୁଁ ୟାକୁ ଅଲଗା ଜାଗାରେ ବାହାର କରିଦେବି। ଆଉ ମହୁର ତ ହେଇସାରିଛି। ମୁଁ ସେଥିରେ ଗରମ ମସଲା ପକାଇ ଦେଇଥିଲି, ବଟ୍ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ମୁଁ ଦେଖେଇନି। ସୋ ସରି, ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ସୋ ସରି। ଏଇଟା କ'ଣ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଏ କୋଳି ଭଳିଆ ଦେଖାଯାଉଛି। ଇଏ ହେଉଛି କଣ୍ଟିଆ ମାଛ ମଞ୍ଜି। ଏଇଟାକୁ ଭାଜିଲା ବେଳେ ଟିକେ ହୁସିଆରି ଭାଜିବେ, କାହିଁକି ନା ଏଗୁଡ଼ା ଛିଟିକେ ବହୁତ, ଘର ସାରା ତମ ଦେହ ମୁହଁ ସବୁଆଡ଼କୁ ଛିଟିକେ, ତେଣୁ ଛିଟିକେ ଫୋଟକା ହେଇଯାଏ। ତ ଦେଖିକି ୟାକୁ ଭାଜିବେ। ଦେଖନ୍ତୁ, ଭାଜିଲା ବେଳେ ତାକୁ ପକେଇକି ଘୋଡ଼େଇ ଦେବେ, ତ ଆଉ ଫୁଟିବନି। ତ ମୁଁ ଏଇଠି ପକେଇ ଦେଇଛି ମଞ୍ଜି, ତାପରେ ମୁଁ ତାକୁ ଘୋରେଇ ଦେଉଛି, କାହିଁକିନା ଛିଟିକିବ, ଫୁଟିଲେ ଘର ସାରା ସବୁଆଡ଼େ ପଡ଼ିବ। ତ ସେଥିପାଇଁ ମୁଁ ଘୋଡ଼େଇ ଦେଇଛି, ଘୋଡ଼େଇଲେ ଆଉ ଫୁଟିବନି। କେମିତି ସାଉଣ୍ଡ ହେଉଛି ଦେଖନ୍ତୁ, କେମିତି ଫୁଟୁଛି। ଟିକେ ଦୂରେଇକି ରହିକି ଭାଜିବେ ୟାକୁ। ବର୍ତ୍ତମାନ ରୋଷେଇ ସରିଗଲାଣି। ମୁଁ ସାର୍ଙ୍କ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି, ଆଉ ସେମାନେ ଖାଇସାରିଲେଣି। ଆଉ ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୁଁ ଯାଉଛି ଏବେ ଖାଇଦେବି। ଦେଖନ୍ତୁ, ଭାତ ଆଉ ମାଛ ଭଜା, ବିନ୍ ଆଳୁ ବାଇଗଣ ଭଜା, ଇଏ ମଞ୍ଜା ଚିଙ୍ଗୁଡ଼ି ପଡ଼ିକି ରାଇ ହେଇଛି, ଆଉ ଇଏ ଡାଲି ଆଉ ଇଏ ମହୁର। ଦେଖନ୍ତୁ, ମୁଁ ଯାଉଛି ଖାଇଦେବି। ଖାଇସାରିଲେ ଆପଣଙ୍କ ସହ କଥା ହେବି। ମୁଁ ଖାଇସାରିଲିଣି, ଏବେ ଜଷ୍ଟ ଖାଇକି ଉଠିଲି। ମହୁର ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ତ ମୋତେ ଭଲ ଲାଗୁନି। ମୁଁ ଏବେ ଖାଇଦେଇଛି, ଯାଉଛି ଟିକେ ଶୋଇପଡ଼ିବି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି,